ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ଆମେ ନିଆଳି ନିର୍ବାଚନ ମଣ୍ଡଳୀରେ ଅଛେ। ବର୍ତ୍ତମାନ ସେବା ସପ୍ତାହ ପାଳନ ହେଉଛି। ଆପଣ ନିହାତି ଭାବେ ଜାଣିଥିବେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବେ ପାଳନ କରାଯାଉଛି ଏବଂ ଏଠିରେ ଓଡ଼ିଶାରେ ସବୁ ଜାଗାରେ ସେବା ସପ୍ତାହକୁ ପାଳନ କରାଯାଉଛି ଏବଂ ସବୁଠି ଲିଡ଼ିଂ ସେବା ସପ୍ତାହ ଲିଡ଼ିଂ ନେଉଛନ୍ତି ବିଜେପି ସମବାୟ ସେଲ୍ର କର୍ତ୍ତୃପକ୍ଷମାନେ। ସିଧାସଳଖ ଭାବେ ଯିବା, ଆଜିର ଆୟୋଜନର ଯିଏ ମୁଖ୍ୟ ଆୟୋଜକ ଏବଂ ଯିଏ ସବୁ ପରିଚାଳନା କରୁଛନ୍ତି ଶ୍ରୀଯୁକ୍ତ ବନ୍ଧୁଚରଣ ସାହୁ ଅଛନ୍ତି, ନିଆଳି ସମବାୟ ସେଲ୍ର କୋର୍ଡ଼ିନେଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପରିଶେଷରେ ଆପଣ ଯେଉଁ ଦିନଟିକୁ ଅପେକ୍ଷା କରିଥିଲେ ଆଜି ଆସିଲା ଏବଂ ଆପଣ ନିଆଳି ନିର୍ବାଚନ ମଣ୍ଡଳୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି ଏବଂ ଆପଣ ମଧ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ, ଅସହାୟ ରୋଗୀମାନଙ୍କୁ ଆପଣ ଫଳ ମଧ୍ୟ ବଣ୍ଟନ କରିଛନ୍ତି। କେମିତି ଲାଗୁଛି ଆଜିର ଦିନରେ ଏସବୁ କାର୍ଯ୍ୟକ୍ରମ କରି?
ଆଜି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନ। 70 ବର୍ଷ ଆଜିଠୁ 71 ବର୍ଷ ଚାଲିଲା। ଏହି ପରିପ୍ରେକ୍ଷୀରେ ନିଆଳିରେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ସ୍ଥାନୀୟ ନେତା ଛବ୍ୟମୁଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ ଆମର ରାଜ୍ୟ ସହସଂଯୋଜକ ପବିତ୍ର ମୋହନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରତିଭା ଆପା, ଆମର କେନ୍ଦ୍ରୀୟ ସମବାୟ ସେଲ୍ର ସଂଯୋଜକ ବିଜୟ ରାଉତରାୟ, ଆଞ୍ଚଳିକ ବିକାଶ ପରିଷଦ ସଭାପତି କେଦାର ଭାଇ, ଆଉ ବାରଙ୍ଗ ସେଲ୍ର ସମବାୟ ସେଲ୍ର ସଭାପତି ଆମର ଅଛନ୍ତି ଅଜୟ ଭାଇ। ଏମିତି ବହୁତ ପୁରୁଣା ନେତା ଯେଉଁମାନେ ସମବାୟବିତ୍ ଏମାନେ ଯୋଗ ଦେଇଥିଲେ। ଆମର କାର୍ଯ୍ୟକ୍ରମ ଥିଲା ନିଆଳି ବାରବୋଡ଼ିଆ ମା ହରଚଣ୍ଡୀଙ୍କ ନିକଟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆମେ ମେଡ଼ିକାଲରେ ଫଳ ବାଣ୍ଟିଲୁ। ଫଳ ବାଣ୍ଟି ସାରିଲା ପରେ ଏଠି ଆସିଲୁ ବୃକ୍ଷରୋପଣ କରିବା ପାଇଁ। ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ଥିଲା, ଆମେ 71ଟା ଗଛ ଲଗେଇବୁ, କିନ୍ତୁ ଏଠି ଆମର 711 ଗଛ ଲାଗିବାର ଯୋଜନା ଥିଲା। ବଡ଼ ଦୁଃଖର କଥା, ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କ ଗତକାଲି ଅକାଳ ବିୟୋଗ ଏଇ ନିଆଳି ନିର୍ବାଚନ ମଣ୍ଡଳୀରେ ହୋଇଥିବାରୁ ବଡ଼ ଦୁଃଖର ସହିତ ଆମେ 71ଟା ଗଛ ଲଗାଇଲୁ। 71 ଜଣ ଏଠି ପ୍ରେଜେଣ୍ଟ ରହିଲୁ। 71ଟା ଫଳ ଗଛ ଲଗାଇଲୁ, ନଡ଼ିଆ, ପଣସ, ପିଜୁଳି, ଅଁଳା, ବରକୋଳି, ବଉଳ, ଏହିପରି ଆମେ 71ଟା ଗଛ ଲଗାଇଲୁ। ଏହି ପରିପ୍ରେକ୍ଷୀରେ ସମସ୍ତେ ଆମେ ଉତ୍ସାହିତ ଅଛୁ। ମାନ୍ୟବର ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶତାୟୁ ହୁଅନ୍ତୁ, ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ମା ହରଚଣ୍ଡୀଙ୍କ ପାଖରେ ଆମେ ଦୀପଦାନ କଲୁ, ସମୂହ ଦୀପଦାନ କଲୁ। ଯେଉଁମାନେ କରୋନା ଆକ୍ରାନ୍ତ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପରେ ଆମେ ଏଠି ବୃକ୍ଷରୋପଣ କଲୁ।